ଯୋଗାଇଛି ଜୀବିକା ମିଶନ, ଚାଷୀଙ୍କୁ ଯୋଗାଇଛି ଆୟର ପନ୍ଥା। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଚାଲିଛି ଏହି କାର୍ଯ୍ୟକ୍ରମ। ଏହା ଅଧୀନରେ ଚିନାବାଦାମ ଭଳି ଅର୍ଥକାରୀ ଚାଷ କରି ଆଦିବାସୀ ଚାଷୀ ପରିବାର ବିଶେଷ ଲାଭବାନ ହୋଇପାରୁଛନ୍ତି। ମିଶନ ଜୀବିକା ଅଧୀନରେ 2022-23 ଆର୍ଥିକ ବର୍ଷରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଓ କୁତ୍ରା ବ୍ଲକର 13ଟି ଗାଁର 600ରୁ ଅଧିକ ଏକର ଜମିରେ ମୋଟ 852 ଜଣ ଚାଷ କରି ଲାଭବାନ ହୋଇଛନ୍ତି। ଏଥିପାଇଁ ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ହିତାଧିକାରୀମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଚିନାବାଦାମ ସହିତ 13ଟି ଶସ୍ୟ ଓ ବିଭିନ୍ନ ପନିପରିବା ଚାଷ କରାଯାଉଛି। ଏଥିପାଇଁ ଚାଷୀମାନଙ୍କୁ ବିଭିନ୍ନ ଇନପୁଟ ସହାୟତା ପ୍ରଦାନ କରାଯାଉଛି।
ଏଥିରେ ଆମେ ଦେଖୁଛୁ କି ବା ଯେଉଁମାନେ କିଛି କିଛି ବାଦାମ କରିବାର ପ୍ରାକ୍ଟିସ୍ ଅଛି, ଅଳ୍ପ ଅଳ୍ପ କରୁଛନ୍ତି, ସେମାନଙ୍କୁ ଆମେ ଦେଖିଲୁ କି ସେଇ ଏରିଆକୁ ଆମେ ନେଲା ପରେ ତାଙ୍କୁ ଆମେ ଏକ୍ସପାନ୍ସନ୍ କଲୁ, ବେନିଫିସିଆରୀ ବଢ଼ିଲା, ଏରିଆ ବଢ଼ିଲା, ତାଙ୍କର ଆର୍ଥିକର ଉନ୍ନତି ହେଉଛି। ଦୁଇରେ ସେମାନେ ଇକୋନୋମିକ୍ କ୍ରପ୍ସ ହିସାବରେ ବାଦାମ ଚାଷ କରିବାରେ ତାଙ୍କର ଆଗ୍ରହ ପ୍ରକାଶ କରୁଛି।
ଚାଷୀମାନଙ୍କୁ ମାଗଣାରେ ବିହନଠାରୁ ଆରମ୍ଭ କରି ଜୈବିକ ସାର ଓ କୀଟନାଶକ ଆଦି ଯୋଗାଇ ଦିଆଯାଉଛି। ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହାସହ ଚାଷୀଙ୍କୁ ଉତ୍ପାଦ ବିକ୍ରି ଲାଗି ମଧ୍ୟ ବିଶେଷ ବ୍ୟବସ୍ଥା ହୋଇଛି। କମ୍ ପାଣିରେ ଚିନାବାଦାମ ଭଲ ଅମଳ ହେଉଥିବାରୁ ଚିନାବାଦାମ ଚାଷ ପାଇଁ ଅଧିକ ଆଗ୍ରହ ଦେଖାଉଛନ୍ତି ଚାଷୀ।
ସେତେବେଳେ ଆମେ ଆଉ ସୁବିଧା ମିଳିଲା ଆମକୁ ସେ ଆଦିବାସୀ ସଂସ୍ଥାରୁ। ସେତେବେଳେ ଆମକୁ ବିହନ ଦେଲେ ଆଉ ରାହିଲ ବି ଦେଲେ ଆଉ ସାର ବି ଦେଲେ ଆଉ ଆମେ ବାଦାମ ଚାଷ କରୁଛନ୍ତି ଯେ ଆମକେ ବାଦାମ ଚାଷରେ ଲାଭ ହେଉଛି।
ଏଟା ଚାଷ କରୁଛୁ ବାଦାମଟା 3 ବର୍ଷ ହେଲାଣି। ଆଉ ବାଦାମ ଆମ ଉପାଡ଼ି ସାରିକି ଆମେ ITDA Sundargarh ଥ୍ରୁରୁ ଆମେ ବିକୁଛୁ।
ଆଗରୁ ଆମେ ଧାନ ଚାଷ କରୁଥିଲୁ, ଧାନରେ ଭଲ ନାଇଁ ହେଉଥିଲା ବେଲେ 2 ବର୍ଷ ହେଲା ବାଦାମ ଚାଷ କରୁଛୁ, ବାଦାମରେ ଟିକେ ଲାଭ ହେଉଛି। ଆଉ ଏଇ ବର୍ଷ ସୁନ୍ଦରଗଡ଼ ଆଇଟିଡିଏ ଅଫିସରେ ଦେଇଥିଲେ ମଞ୍ଜିଟା, ତାପରେ ସାର ଦେଇଥିଲେ, ଖତୁ ସାର, ଲିମ୍ବ ସାର ଏସବୁ ଦିଆହେଇଥିଲା। ଏ ବର୍ଷ ଭଲ ହେଇଛେ ବାଦାମଟା, ଟିକେ ଲାଭ ବି ହେବ ଏଇ ବର୍ଷ।
କୃଷକ ଉତ୍ପାଦକ ଗୋଷ୍ଠୀ ଜରିଆରେ ଚାଷୀଙ୍କଠାରୁ ଚିନାବାଦାମ କିଣାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।